ତ ଦେଖିପାରୁଥିବେ ଡ୍ୟାମ୍ଟି ପାହାଡ଼ ତଳେ ରହିଛି। ତ ଡ୍ୟାମ୍ର ବି ଦୃଶ୍ୟ କିଭଳି ଦେଖାଯାଉଛି। ତ hello, hi, welcome back my YouTube channel. ତ ଦେଖିପାରୁଥିବେ, ଆମେ ଆଜି ବର୍ତ୍ତମାନ ଗୋଟିଏ ଡ୍ୟାମ୍କୁ ଯିବାର ଅଛି। ତ ତେଣୁକରି ଆପଣମାନେ ବି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ମୟୂରଭଞ୍ଜର ସବୁଠାରୁ ବଡ଼ ଡ୍ୟାମ୍ ଯିବାର ଅଛି, ତେଣୁକରି ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ତା'ର ନାଁ କହୁନାହିଁ, ତ ଆପଣମାନେ ଦେଖନ୍ତୁ ଏବଂ ଆପଣମାନେ ଜାଣି ପକାଇବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିଯିବେ ଯେ ଆମେ କେଉଁ ଡ୍ୟାମ୍ ଯାଉଛେ, କେଉଁ ଡ୍ୟାମ୍ କଥା କହୁଛେ। ତ ତେଣୁକରି ଯଦି ଭିଡ଼ିଓଟିରେ ଚ୍ୟାନେଲଟିରେ ନୂଆ ଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଓକେ, ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିପାରୁଥିବେ ଡୁକୁରା ମେଡ଼ିକାଲ ପାରି ସାରିଲୁଣି। ତ ଆମେ ବର୍ତ୍ତମାନ ଯାଉଛୁ ଡୁକୁରା ମେଡ଼ିକାଲରୁ। ବର୍ତ୍ତମାନ ଆମେ ପୁରୁଣା ପାଣି ପହଞ୍ଚି ସାରିଲୁ। ପୁରୁଣା ପାଣିରୁ ଭିତରକୁ ଯାଇତେ ହେବ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ପୁରୁଣା ପାଣିରୁ ରୋଡ଼ରେ ଚାଲିଛୁ। ତ ଏ ଛେଳି ଦେଖିପାରୁଥିବେ, ଟୋଟାଲି ମାନୁନାହାନ୍ତି, ପୁରା ଗାଡ଼ି ସାମ୍ନାକୁ ପଳେଇ ଆସୁଛନ୍ତି। ତ ଏଠି ବି ଦେଖିପାରୁଥିବେ ବର୍ଷା ଦିନ କେତେ ପାଣି ଯାଉଛି ପୋଲରେ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆରିକୁଳ ଡ୍ୟାମ୍ରେ। ତ ଇଏ ଦେଖିପାରୁଥିବେ ଡ୍ୟାମ୍ର ଦୃଶ୍ୟ କେମିତି ଦେଖାଯାଉଛି। ପାଣି ବର୍ତ୍ତମାନ ବହୁତ ଭର୍ତ୍ତି ହେଇକି ଅଛି, ତ ତେଣୁକରି ବହୁତ ବଢ଼ିଆ ଦେଖାଯାଉଛି। ତ ବର୍ଷା ମଧ୍ୟ ହାଲକା ହେଉଥିଲା, ତ ଧୂଆଁ ଧୂଆଁ ଟାଇପ୍ର ଦେଖାଯାଉଛି। ଦେଖିପାରୁଥିବେ ପାହାଡ଼ ସବୁ ରହିଛି ସେପଟେ। ପାହାଡ଼ରେ ବି ଭଲସେ ବି କ୍ଲିଅରଲି ଦେଖାଯାଉନାହିଁ, ଧୂଆଁ ଧୂଆଁ ଟାଇପ୍ର ଦେଖାଯାଉଛି। ତ ଆମେ ବର୍ତ୍ତମାନ ଟିକେ ଟିକେ ଭିଜି ଯାଇଛୁ। ତାପଟେ ମଧ୍ୟ ଦେଖିପାରୁଥିବେ ପଛପଟେ ଛୋଟ କେନାଲଟା ଯାଇଛି ସେ ବିଲ, ଚାଷ ବିଲ ଆଡ଼କୁ। ତ ଇଏ ଦେଖିପାରୁଥିବେ ଡ୍ୟାମ୍ର ଦୃଶ୍ୟ ଏଇଭଳି ଦେଖାଯାଉଛି। ତ ଏଠି ପିକନିକ୍ ପାଇଁ ନୂଆବର୍ଷ ବଡ଼ ଦିନରେ ବହୁତ ଭିଡ଼ ହୁଏ। ତ ପାହାଡ଼ କୂଳରେ ଅବସ୍ଥିତ ନା, ସେଥିପାଇଁ ଏଠି ବହୁତ ପିକନିକ୍ ପାଇଁ ଆସନ୍ତି ନୂଆବର୍ଷ ବଡ଼ ଦିନରେ। ତ ଆମେ କିଛି ଆସିଛେ ସାଙ୍ଗ ମିଶିକି। ତ ଚାଲନ୍ତୁ ଡ୍ୟାମ୍ର ବି ଦୃଶ୍ୟ ଦେଖେଇ ଦେଉଛି, କେମିତି ପାଣି ସବୁ ବୋହି ଚାଲିଛି। ତ ଚାଲନ୍ତୁ ସିଆଡ଼େ ଦେଖିନେବା କେମିତି କ'ଣ ଡ୍ୟାମ୍ ଦେଖାଯାଉଛି। ତ ଏଠି ଡ୍ୟାମ୍ଟିକୁ କିନ୍ତୁ ପଥର ସେପଟେ ସାଇଡ଼୍ରେ ଦିଆଯାଇଛି। ରାସ୍ତାରେ କେବଳ ମୁରୁମ ପଡ଼ିଛି, ଆଉ କିଛି ବି ନାହିଁ। ଦେଖିପାରୁଥିବେ କାଦ କାଦ ବି ହେଇଛି ମୁରୁମର। ରାସ୍ତାର ଅବସ୍ଥା ବାଟରେ ବି ଦେଖିଲେ ତ ବାଟର ଅବସ୍ଥା କେମିତି ଦେଖାଯାଉଛି, ଅବସ୍ଥା କେମିତି ରହିଛି। ତ ଭିତରକୁ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଡ୍ୟାମ୍ରେ। ତ ଡ୍ୟାମ୍ର ବି ଦୃଶ୍ୟ ଆପଣ ଦେଖିନିଅନ୍ତୁ କେମିତି ଦେଖାଯାଉଛି। ତ ଏଇଟା ବହୁତ ବଢ଼ିଆ ଲାଗେ, କାରଣ ପାହାଡ଼ କୂଳରେ ଅବସ୍ଥିତ ଏଇ ଡ୍ୟାମ୍ଟି। ତ ଆପଣମାନେ ବି ଯଦି ଆସିଥିବେ ନିହାତି ଜାଣିଥିବେ ଡ୍ୟାମ୍ କେମିତି ଦେଖାଯାଉଛି। ଦେଖନ୍ତୁ, ସେ ପୁରା ସିନେରୀ ହିଁ ସିନେରୀ, ଚାରିଆଡ଼କୁ ସିନେରୀ ହିଁ ସିନେରୀ ଦେଖାଯାଉଛି। ତ ଚାଲନ୍ତୁ କେମିତି ସବୁ ଡ୍ୟାମ୍ରେ ପାଣି ବର୍ତ୍ତମାନ ଅଛି କି ନାହିଁ ଆପଣମାନଙ୍କୁ ଦେଖେଇଦେବା। ତ ଚ୍ୟାନେଲଟିରେ ଯଦି ନୂଆ ଥାନ୍ତି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏମିତି ଆହୁରି ଭିଡ଼ିଓ ଆସିବ, ତେଣୁକରି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ଏପଟେ ସବୁ ପାଣି ତଳ ଆଡ଼େ କେମିତି ଯାଉଛି। ଏବେ ଢେର ସାରା ପାଣି ଅଛି, କିନ୍ତୁ ଖରା ଦିନରେ ମାନେ ପାଣି ସବୁ ଶୁଖି ଯାଇଥାଏ। ତ ଏ ଖାଲି ବର୍ଷା ଦିନରେ ଏତେ ସବୁ ପାଣି ରହିଛି, ଖରା ଦିନରେ ଟିକେ କମ୍ ଶୁଖି ଯାଇଥାଏ। ତ ଏହା ଉପରେ ଦେଇକି ପାଣି ପାରାଏନି। ତ ସେପଟେ ଦେଖିପାରୁଥିବେ ପାହାଡ଼ ବି କେତେ ବଢ଼ିଆ ସବୁଜ ସବୁଜ ଦେଖାଯାଉଛି। ତ ମେଘ ବାଦଲ ବି ଘାରି ରହିଛି, ଘେରି ରହିଛି। ବର୍ଷା ଆହୁରି ମଧ୍ୟ ହେବ, ତେଣୁକରି ବେଶୀ କିଛି ଆମେ ଦେଖେଇ ପାରିବୁ ନାହିଁ, କାରଣ ଛତା ଫତା କିଛି ନାହିଁ, ରେନକୋଟ୍ ଫେନକୋଟ୍ କିଛି ନାହିଁ। ତ ଏହା ଉପରେ ମଧ୍ୟ ଉଠିଯିବା, ଟିକେ ଦେଖିବା କେମିତି ଲାଗୁଛି। ଏଠି ଚଢ଼ିବା ପାଇଁ ବି ଡର ଲାଗୁଛି। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଆଗକୁ ମଧ୍ୟ ଏଭଳି ଭିଡ଼ିଓ ଆସିବ।